ଜୟ ଜଗନ୍ନାଥ ପିଲେ। ଆଶା କରୁଛି ତମର ରଜ ସମସ୍ତଙ୍କର ବହୁତ ଭଲ ଯାଇଥିବ। And once again welcome to a new session. ଆଜିର ସେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ଛୋଟ ଡିସ୍କସନ୍। ଦେଖ, ଓଡ଼ିଶାରେ ଏବେ ନୂଆ ସରକାର ତ ଆସି ହିଁ ଯାଇଛି। ଯେଉଁ ସରକାର ଆସିଛି, ତ ତାର କିଛି ଏବେ ପ୍ରଭାବ ପଡ଼ିବ କି? ବହୁତ ସାରା ପିଲା ବହୁତ ସାରା କ୍ଲାସ୍ରେ ପଚାରିଲେ, ସାର୍, ନୂଆ ଏବେ ସରକାରର କିଛି ପ୍ରଭାବ ପଡ଼ିବ କି? ଯେହେତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ନୂଆ ଭ୍ୟାକେନ୍ସି କିଛି ଆସିବ ନା ନାହିଁ? ତ ଏଇଟା ଆମେ ଟିକେ ଟିକେ ଡିସ୍କସ୍ କରିବା। ଆଉ ତ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କଥା କହୁଛି ପିଲେ, ଜବ୍ ଭ୍ୟାକେନ୍ସି ଆମେ ଏଇଟା ଗୋଟେ ହାର୍ସ ରିଆଲିଟି, ଏଇଟା ଗୋଟେ ହାର୍ସ ରିଆଲିଟି କି କୌଣସି ବି ଗଭର୍ଣ୍ଣମେଣ୍ଟ, କେଉଁ ବି ସରକାର, କେଉଁ ବି ପାର୍ଟିର ଗଭର୍ଣ୍ଣମେଣ୍ଟ ଯଦି ରହିଲା, କୌଣସି ବି ଗଭର୍ଣ୍ଣମେଣ୍ଟ କେବେ ନୂଆ ଜବ୍ କ୍ରିଏଟ୍ କରେନି। ଏଇଟା ଆମର ଗୋଟେ ଭୁଲ ଧାରଣା କି ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଆସିଲା, ସେ ନୂଆ ଭ୍ୟାକେନ୍ସି କ୍ରିଏଟ୍ କିଛି କରିବ କି, ନୂଆ କିଛି ଆସିବ କି? ତ ଏଇଟା କେବେ ନୂଆ ଜବ୍ କେବେ କ୍ରିଏଟ୍ ହୁଏନି। ଏକ୍ଜିଷ୍ଟିଂ ଜବ୍ରେ ଆମର ମେନ୍ ଜିନିଷଟା ହେଲା, ଆମର ଏକ୍ଜିଷ୍ଟିଂ ଯେଉଁ ଜବ୍ ଅଛି, ପ୍ରୋଫାଇଲ୍ ଅଛି, ଏକ୍ଜିଷ୍ଟିଂ ଆମର ଫିଲ୍ଡସ୍ ରହିଲା, ପ୍ରୋଫାଇଲ୍ସ ରହିଲା ବା ଆମର ଅଫିସେସ୍ ରହିଲା, ସେଇଥିରେ ଆମର ଏବେ ଯେଉଁ ଭ୍ୟାକେନ୍ସିସ୍ ଅଛି, ଯୋଉଟା ପଦବୀ ଖାଲି ପଡ଼ିଅଛି, ତାକୁ ଇଏ ଫୁଲଫିଲ୍ କରୁଛି ନା ନାହିଁ, ସିଏ ହେଉଛି ଆମର ଇମ୍ପୋର୍ଟାଣ୍ଟ ମ୍ୟାଟର। କେବେ ବି କୌଣସି ବି ଗଭର୍ଣ୍ଣମେଣ୍ଟ କେବେ ନୂଆ ଜବ୍ କ୍ରିଏଟ୍ କରେନି। କେମିତି କରିବ? ନୂଆ ଜବ୍ ପାଇଁ ନୂଆ ତା ପାଇଁ ଆପ୍ରୁଭାଲ, ତାପରେ ତାର ନୂଆ ତାର ସିଷ୍ଟମ, ନୂଆ ଅଫିସ, ନୂଆ ସେଗମେଣ୍ଟ ସବୁ କରିବା ପାଇଁ ପଡ଼ିବ। ତ ଜବ୍ଟା କେବେ ନ୍ୟୁଲି କ୍ରିଏଟ୍ ହୁଏନି। ଜୁନିୟର ଆସିଷ୍ଟାଣ୍ଟ ହେଲା, ଇଏ ହେଲା, ନ୍ୟୁଲି କ୍ରିଏଟ୍ ହୁଏନି। ଏଇଟା ସବୁ ଏକ୍ଜିଷ୍ଟିଂ ଫିଲ୍ଡ ଗୁଡ଼ାକ ଯେଉଁଥିରେ କି ଆମେ ଆଲର୍ଟ କରୁ। ତ ଏବେ ସାର୍ ଦେଖନ୍ତୁ, ଏବେ କହିଲେ ସାର୍, ଯେଉଁ ନୂଆ ନୂଆ ବହୁତ ସାରା କ୍ରିଏଟ୍ ହେଇଛି। ନାହିଁ, ଆକ୍ଚୁଆଲି ସେଇଟା ବି କ୍ରିଏଟ୍ ହେଇନି। ସେଇଟାକୁ କ'ଣ କରାହେଇଛି ନା, ଆଗ ଗୋଟେ ଅଲଗା ଜିନିଷ ଥିଲା, ତାକୁ ନା ଚେଞ୍ଜ କରାହେଇକି ଏବେ ନା ଚେଞ୍ଜ କରାହେଇ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ। ଯେମିତିକି ଆମେ କହିବା ପିଇଓ। ପିଇଓ ଆଗରୁ ବି ବାହାରୁଥିଲା, ଯେଉଁଟା ଜଣା ନଥିଲା କାହାକୁ। ଲାଷ୍ଟ ଇୟର ପିଇଓ ବାହାରିଥିଲା, ଯେଉଁଟାକି ଜଣା ନଥିଲା କି କହୁଛନ୍ତି ସାର୍ ପିଇଓ ବାହାରିଲା, ପିଇଓ ବାହାରିଲା। ପିଇଓ ଆଗରୁ ମଧ୍ୟ ଥିଲା, ଯେଉଁଟାକି ବହୁତ ଜଣ ଜଣା ପଡ଼ୁନଥିଲା। ବହୁତ ଜଣ ମୋ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ବାପା ପିଇଓ ଅଛନ୍ତି। ମୁଁ ଏକ୍ଜାମ୍ପଲ୍, ମୋ ବହୁତ ଜଣ ଅଛନ୍ତି, ସେମିତି ବହୁତ ଜଣ ଅଛନ୍ତି ମୁଁ ଚିହ୍ନିଛି, ତାର ପିଇଓ ଆଗରୁ ଥିଲେ, ବଟ୍ ସେଟାକୁ କେବେ ମାନେ ଏତେ ମାନେ କ'ଣ ହାଉଲିଂ ନଥିଲା। ଖାଲି ଥିଲା କି ପିଇଓ ଭାଇ ପଞ୍ଚାୟତ ଅଫିସରେ କାମ କରୁଛି, ଏତିକି। ତ କହିବାକୁ ଗଲେ ଏବେ ଆମର ମେନ୍ ଜିନିଷ ତ ଜବ୍ରେ କ'ଣ ପ୍ରଭାବ ପଡ଼ିବ କି? ଗୋଟେ କଥା ଗଲା, ନ୍ୟୁ ଜବ୍ କିଛି କ୍ରିଏସନ୍ ନାହିଁ କି ଡିଲିସନ୍ ନାହିଁ, ନା କ୍ରିଏଟ୍ କରିପାରିବେ ନା ପୋଷ୍ଟ ଡିଲିଟ୍ କରିପାରିବେ। ନୂଆ ଭ୍ୟାକେନ୍ସି ଆସିବ ନା? ୟେସ୍। ଏବେ ଆମର ଏଠି ମେନ୍ ଜିନିଷ, ଯଦି ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ସରକାରକୁ ଆସିଲା, ସିଏ ଏବେ ଯେଉଁ ଆମର ଭ୍ୟାକେନ୍ସି ଲିଷ୍ଟ ଯେଉଁ ଅଛି, ତାକୁ ଆମ ସେଟାକୁ ଫିଲ୍ଅପ୍ କରିବା ପାଇଁ ସେଇ ଜିନିଷ ପ୍ରୋସେସଟାକୁ ତ୍ୱରାନ୍ୱିତ କରିପାରିବ କି? କୋଶ୍ଚିନ୍ଟା ଆସିଲା ଆମର ଏଠି। ଏବେ ଗୋଟେ ଭ୍ୟାକେନ୍ସି ଅଛି, ମୋତେ 50, ଗୋଟେ ଏଇ ଅଫିସରେ 50 ପଦବୀ ଅଛି, ଏଇ ଅଫିସରେ 100 ପଦବୀ ଖାଲି ଅଛି, ସେକ୍ରେଟାରିଏଟ୍ରେ 500 ପଦବୀ ଖାଲି ଅଛି। ତ ଏଠି ଆମର ମ୍ୟାଟର କରୁଛି ଗଭର୍ଣ୍ଣମେଣ୍ଟକୁ ନା ଗଭର୍ଣ୍ଣମେଣ୍ଟ ଯଦି ନୂଆ ଫର୍ମ ହେଇଛି, ସିଏ ଏଇଗୁଡ଼ାକୁ ଟିକେ ନଜର ରଖିକି, ଆମ ରାଜ୍ୟର ରାଜସ୍ୱକୁ ନଜର ରଖି, ସବୁଆଡ଼କୁ ନଜର ରଖିବି, ଏମାନେ ଏଇ ଜିନିଷଟାକୁ, ଏଇ ଯେଉଁ ଭ୍ୟାକେନ୍ସିଟାକୁ ଫିଲ୍ଅପ୍ କରିବା ପାଇଁ ଏମାନେ ପ୍ରୋସେସଟା ତ୍ୱରାନ୍ୱିତ କରିପାରିବେ କି? ଏଇଟା ହେଉଛି ଆମର ଆକ୍ଚୁଆଲ ମେନ୍ କନସର୍ନ। ବଟ୍ ଯେଉଁଟା ଆମେ ଭାବୁଛନ୍ତି ନୂଆ ଭ୍ୟାକେନ୍ସି, କିଛି ନାହିଁ ପିଲା, ନୂଆ ଭ୍ୟାକେନ୍ସି କିଛି ନାହିଁ। ଏକ୍ଜିଷ୍ଟିଂ ଭ୍ୟାକେନ୍ସି ଯେଉଁଟା ପିଲା ଜଏନ୍ ହେଇନାହାନ୍ତି, ବ୍ୟାକଲଗ୍ ଭ୍ୟାକେନ୍ସି ବହୁତ ଅଛି, ପିଲା ଲୋକ ଛାଡ଼ି ଦେଇକି ପଳାଉଛନ୍ତି, ସେଗୁଡ଼ାକୁ କେମିତି ଆପ୍ଲାଏ କରିବା ବା କେମିତି ତା ପାଇଁ କେମିତି ରିକ୍ରୁଟମେଣ୍ଟ ନୋଟିଫିକେସନ୍ ବାହାର କରିବା। ୟେସ୍, ଏଇ ଜିନିଷଟା ତ ମୁଁ କହିଥିଲି। ଦେଖ, ଆମେ ଗୋଟେ ଛୋଟ ଆସ୍ପେକ୍ଟ, ଆମେ ଗୋଟେ ଆଶା ନେଇପାରିବା। ଗୋଟେ ଯେତେବେଳେ ଓଡ଼ିଶାରେ ଏବେ ନୂଆ ସରକାର ଆସିଲା, ବିଜେପିର ସରକାର ଆସିଲା, ଆଗରୁ କେବେ ନଥିଲା। ତା ପୂର୍ବ ଏବେ ଥିଲା ଆମ 24 ବର୍ଷ ଶାସନ କଲେ ଆମର ବିଜେଡି ବାଲା ନବୀନ ପଟ୍ଟନାୟକ, ବହୁତ ବଢ଼ିଆ, ସମସ୍ତେ ବହୁତ ତାଙ୍କୁ ଭଲ ପାଆନ୍ତି। 24 ବର୍ଷର ଶାସନ କଲେ, 24 ବର୍ଷ ଶାସନରେ ବହୁତ ସାରା ଡେଭଲପମେଣ୍ଟ ଦେଖାଗଲା। ଓଡ଼ିଶାରେ ବହୁତ ସାରା ଡେଭଲପମେଣ୍ଟ ହେଇଛି, ଅବଶ୍ୟ ବହୁତ ଡେଭଲପମେଣ୍ଟ ହେଇଛି, ଜିରୋରୁ ବହୁତ ଆଗକୁ ନେଇଯାଇଛନ୍ତି, ସ୍ପୋର୍ଟସ ହବ୍ ବନେଇଛନ୍ତି ଓଡ଼ିଶାକୁ, ବହୁତ ଜିନିଷ ଭଲ ବହୁତ ହେଲା। ସେଇ ତା ପୂର୍ବରୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯାହା ବି କରିଥିଲା। ଏବେ ମେଇନ୍ ଜିନିଷ, ଯେତେବେଳେ ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ, ଯେଉଁଟା ବିଜେପିର ଜମା ବି ସତ୍ତା ନଥିଲା, ଏବେ ଯଦି ବିଜେପି ନୂଆରେ ଗଭର୍ଣ୍ଣମେଣ୍ଟ ବନଉଛି, ପ୍ରଥମ କଥା ସିଏ କେବେ ଚାହିଁବନି କେବେ ଗୋଟିଏ ଟର୍ମରେ ହିଁ ହାର ମାନିଯାଉ, ଗୋଟିଏ ଟର୍ମରେ ହିଁ ତାକୁ ଲୋକ ବାଡ଼େଇ ବାହାର କରିଦିଅନ୍ତୁ, ଇଏ କେବେ ଚାହିଁବନି। ପ୍ରଥମ କଥା ଆଉ ମେନ୍ ମେଜର କଥାଟା ତ କେବେ ବି କୌଣସି ଗଭର୍ଣ୍ଣମେଣ୍ଟ ଚାହିଁବନି କି ଆଉ ଲୋକ ମୋତେ ଭାଇ 5 ବର୍ଷରେ ହିଁ ମୋତେ ବାଡ଼େଇ ବାହାର କରିଦିଅ, ଏଇଟା କେବେ ଚାହିଁବନି। ସିଏ ଯଦି 24 ବର୍ଷ ଶାସନ କରିଛି, ଆଟଲିଷ୍ଟ ମୁଁ ଦୁଇ ତିନିଟା ଟର୍ମ ଏନି ହାଉ ରଖିବି, ଆଣ୍ଡ ତା ପାଇଁ ମୋତେ ପ୍ରଥମ ଟର୍ମରୁ ସେକେଣ୍ଡ ଟର୍ମ ଆଉ ଥରେ ମୋତେ ସତ୍ତାକୁ ଆସିବାର ଅଛି, ତ ମୋତେ କିଛି ତ କାମ କରିବା ପାଇଁ ପଡ଼ିବ। ନ କଲେ ମୋତେ ଲୋକ ଭୋଟ ଦେବେନି। ଏକ୍ଜାକ୍ଟଲି ସିମ୍ପଲ୍ ଜିନିଷ, ଯଦି ଲୋକ କରିବେନି, ଭୋଟ ଦେବେନି। ଆମେ ଯଦି ଆଉ ଗୋଟେ କଥା ଦେଖିବା ପିଲେ, ଦେଖ।
ଏବେ ବିଜେଡି, ବହୁତ ଜଣ ବହୁତ କଥା କହିଲେ, ସାର୍ ବିଜେଡି ବହୁତ ହାରିଗଲା, ଇଏ ହେଲା। ତ ଆଉ ଗୋଟେ ଯଦି ଆମେ ଦେଖିବା ପିଲେ, ଗୋଟେ କଥା ଦେଖ, ବହୁତ ଭଲସେ ଦେଖ, ମାନେ ଆମେ ଏ ଛୋଟ ଛୋଟ ଆମେ ଜିନିଷଟା ଅବଜର୍ଭ କରୁନାହାନ୍ତି। ଆମର ଜେଟିର ଗୋଟେ ସ୍କାମ୍, ଜେଟି ଆମର ଏକ୍ଜାମ, ଜେଟି ଏକ୍ଜାମ ହେଲା, ତା ଉପରେ ସ୍କାମ୍ ହେଲା। ଯୋଉ ମହାଲ ମାଣ୍ଡା, ତା ବାପା ନାଁ ମହାଲ ମାଣ୍ଡା ପ୍ରୋ, ଆଡମିଟ୍ କାର୍ଡ ବାହାରିଲା, ଏଇ ବାହାରିଲା। ସେଟା ଡାଇରେକ୍ଟଲି ଦୋଷ ଦେଲେ କାହାକୁ? ଗଭର୍ଣ୍ଣମେଣ୍ଟ ଉପରୁ ଦୋଷ ଦେଲେ। କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଯେଉଁମାନେ ଥିଲା, ସେମାନଙ୍କର ରେଗୁଲାରାଇଜ କରିବା ପାଇଁ ମଧ୍ୟ ଲୋକ ପିଲାମାନେ ଯାଇକି ଧାରଣାରେ ବସିଲେ। ଜୁନିୟର ଟିଚର, ସ୍କୁଲ ଟିଚର୍ସ, ଏମାନେ ସବୁ ଧାରଣାରେ ବସିଛନ୍ତି ଜବ୍ ପାଇଁ ବୋଲି। ଏଇଟା ଗୋଟେ ମେଜର ଫ୍ୟାକ୍ଟର ରହୁଛି ଗଭର୍ଣ୍ଣମେଣ୍ଟ ହାରିବାରେ। ଏଇଟା ଆମେ ଜାଣିନାହାନ୍ତି। ଆଜିକାଲିକା ଡେଟ୍ରେ, ଆଜିକା ଡେଟ୍ରେ ଯଦି 20,000, 30,000 ପିଲା ଯେଉଁମାନେ ଡାଇରେକ୍ଟଲି ଲୋକଲୋଚନକୁ ଆସୁଛନ୍ତି, ତାହେଲେ ସେମାନେ ଗୋଟେ PMG square ଯାଇକି ପିଲାଙ୍କୁ, ଏବେ OSSC recently ଯେଉଁ ମଝିରେ ହେଇଥିଲା, ଏକ୍ଜାମ୍ ହେଇଥିଲା OSSC ପାଇଁ ମଧ୍ୟ, OSSC office ଚାଲ, ସମସ୍ତେ ଚାଲ, OSSC office ଚାଲ, OSSSC office ଚାଲ, ଏଇ ଜିନିଷଟା ମଧ୍ୟ ଚାଲିଥିଲା। ଯେତେବେଳେ ଗୋଟେ 30, 40 ହଜାର, 50,000 ପିଲା ଏଟ୍ ଏ ଟାଇମ୍ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଯାଇକି କହିଲେଣି କି ଭାଇ, ଏଇଟା ସ୍କାମ୍ ହେଉଛି, ୟାର ଜବ୍, ୟାର ଏଇଟା ସ୍କାମ୍ ହେଉଛି, ଆମକୁ ଜବ୍ ଦିଅ, ଜବ୍ ଦିଅ, ଜବ୍ ଦିଅ, ତ ସେଇଟା ଗୋଟେ ମେଜର ଫ୍ୟାକ୍ଟର ରହିଲା ଗଭର୍ଣ୍ଣମେଣ୍ଟ ହାରିବା ପାଇଁ, ଯେଉଁଟା କାହାକୁ ଦେଖାଗଲାନି, ତାକୁ ଆମେ ନଜରଅନ୍ଦାଜ କରିଦେଇଛନ୍ତି। ବଟ୍ ସେଇ ସମୟରେ ଏଇଟା ବହୁତ ଇଫେକ୍ଟ ପକେଇଛି ଗଭର୍ଣ୍ଣମେଣ୍ଟ ହାରିବା ପାଇଁ। ଆଉ ଏମାନେ ଯେଉଁମାନେ ଏବେ ଯେଉଁ RHT, ଯେଉଁମାନେ ଯେଉଁ ରେଗୁଲାର ହାଇସ୍କୁଲ ଟିଚର ହେଲା, ଯେଉଁମାନେ ଜେଟି, ତାଙ୍କର ସବୁ ଯେଉଁ ଆସିଲା କ'ଣ 0.5 କଟ୍ ଅଫ୍ ଆସିଲା, 0.5 କଟ୍ ଅଫ୍ ଆସି ଜଣେ କେମିତି ଟିଚର ହେଇଗଲା, ଏଇ ଯେଉଁ ଜିନିଷ ଗୁଡ଼ା ରହିଲା ପିଲେ, ଏଇଟା ଗୋଟେ ୟୁଥ୍ ଉପରେ ବହୁତ ଇଫେକ୍ଟ ପକେଇଲା। ନାଇଁ ଭାଇ, ଏଇ ସରକାର ଏମିତି ଏମିତି କାମ କରୁଛି, ମୁଁ ତାକୁ ଚେଞ୍ଜ କରିଦେବି। ତ ଏବେ ଯଦି ଦେଖିବା, ୟୁଥ୍ ମାନେ ଜବ୍ ଚାହାନ୍ତି, ଆଉ ଜବ୍କୁ ନେଇକି ଜବ୍ରେ ଗୋଟେ ଡେଫିସିଏନ୍ସି କ୍ରିଏଟ୍ କଲା ବିଜେଡି, ଆମେ କହିପାରିବା ଜବ୍ରେ ଗୋଟେ ଡେଫିସିଏନ୍ସି କ୍ରିଏଟ୍ କଲା, ସେଇ ଜିନିଷଟା ଟିକେ ଧ୍ୟାନ ଦେଲାନି, ସେଥିପାଇଁ ଆମେ ସରକାର ଭାଙ୍ଗିବାର ଗୋଟେ ମେନ୍ ରିଜନ୍ ବି ହେଇପାରେ, ହଁ ନା ନାଇଁ? ତ ଏବେ ଯେତେବେଳେ ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ଆସୁଛି, ସିଏ କେବେ ଚାହିଁବନି, ଏଇଟା ସବୁ ନଜର ରଖିଛି ଭାଇ, ଏଇ ଜିନିଷ ଗୁଡ଼ା ହେଇଥିଲା, ସିଏ କେବେ ଚାହିଁବନି କି ଏଇଗୁଡ଼ା ମୁଁ କରିବି ଆଣ୍ଡ ସେମ୍ ଜିନିଷରେ ମୁଁ ଫସି ପୁଣି ମୋର ଜବ୍ ବା ମୋର ଗଭର୍ଣ୍ଣମେଣ୍ଟ ଭାଙ୍ଗିଯାଉ। ସୋ ଆମେ ଓଭରାଲି ଏକ୍ସପେକ୍ଟ କରିପାରିବା କି ହଁ, ଯାହା ଯାହା ପଦବୀ ଗୁଡ଼ା ଖାଲି ଥିଲା, at least for the second term ପାଇଁ ଆଉଥରେ ଆସିବା ପାଇଁ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଏତିକି କାମ କରିପାରିବ କି ନୂଆ ଜବ୍ କ୍ରିଏଟ୍ ନହେଲେ ବି ଯାହା ଯାହା ଭ୍ୟାକେନ୍ସି ଅଛି ତାକୁ ତ୍ୱରାନ୍ୱିତ କରିପାରିବ। ଆଣ୍ଡ ଯାହା ଯାହା ଆଲିଗେସନ୍ ଆସିଥିଲା ଜବ୍କୁ ନେଇକି, ଜବ୍ ଭ୍ୟାକେନ୍ସିକୁ ନେଇକି ଯାହା ଯାହା ଆଲିଗେସନ୍ ଆସିଥିଲା, ଆଟଲିଷ୍ଟ ସେଗୁଡ଼ାକ ଉପରେ ଟିକେ ନଜର ଦେବ କି ଏଗୁଡ଼ା ପାଇଁ ଯେମିତି ସଲ୍ଭ ହେଇଯାଉ, ସୋ that again ମୋ ପାଖରେ ଭୋଟ୍ ରହିବ। ସିମ୍ପଲ୍ ଜିନିଷ, ଭୋଟର ଖେଳ, ଭୋଟିଂର ଖେଳ, ସତ୍ତାର ଖେଳ, ଆଉ କିଛି ନାହିଁ। ତ ଆଉ ଥରେ ମୁଁ କହିଦେବି ପିଲେ, ଅତୀତ ଆମେ ଡିସ୍କସନ୍ କଲେ ଆଣ୍ଡ ଅପକମିଂ ଜବ୍ସ ମୁଁ ତମକୁ କହିବି, OMC junior executive assistant ବାହାରୁଛି, ଓଡ଼ିଶା ପୋଲିସ ସିପାହୀ କନଷ୍ଟେବଲ, ୟା ଉପରେ ଟିକେ ଧ୍ୟାନ ଦେବେ, କାହିଁକି ଏଇଟା ଧ୍ୟାନ ଦିଆହେଇନି, ଲୋକମାନେ ବହୁତ ତାତିକି ବି ଅଛନ୍ତି, ହଁ ନାଇଁ, ତାତିକି ବି ଅଛନ୍ତି। ତାପରେ ଓଡ଼ିଶା ପୋଲିସ CPSC OPRB ଯେଉଁଟା କ'ଣ କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମ, ସେଇଟା ବାହାରିନି। ଆଣ୍ଡ SSD teacher ପୁଣି ଡେଟ୍ ଚେଞ୍ଜ କରିଦେଲା, ଜୁଲାଇ 1ରୁ ଜୁଲାଇ 27 ପର୍ଯ୍ୟନ୍ତ ଆଣ୍ଡ ଜୁଲାଇ 31 ପର୍ଯ୍ୟନ୍ତ। OSSC VAW HEW vacancy ମଧ୍ୟ ମଝିରେ ରିସେଣ୍ଟଲି ବାହାରିଥିଲା। ତ ଆଗାମୀ ଅପକମିଂ ଜବ୍ ଭ୍ୟାକେନ୍ସି ସେଗୁଡ଼ା ଅଛି ଆଣ୍ଡ ଆହୁରି ବି ଭ୍ୟାକେନ୍ସିସ୍ କ୍ରିଏଟ୍ ହେଇ, ମାନେ କ୍ରିଏଟ୍ ମାନେ କ'ଣ, ଆହୁରି ଟିକେ ତ୍ୱରାନ୍ୱିତ ହେଇକି ଅଲଗା ଅଲଗା ଭ୍ୟାକେନ୍ସି ଆସିବ ବୋଲି ଆଶା ଅଛି। ଆଣ୍ଡ ଏଇ ସବୁ ଜବ୍ ଗୁଡ଼ାକ ପାଇଁ ଭଲସେ ପଢ଼ାପଢ଼ି କର। ଆଶା କରୁଛି ତମମାନଙ୍କୁ ସେସନ୍ ଭଲ ଲାଗିଥିବ, ପଢ଼ାପଢ଼ି କର। ଆଣ୍ଡ ଯଦି ପ୍ରିପେୟାର କରୁଛ, ରଜ ପାଇଁ ଧମାକା ସେଲ୍ ଅଫର୍ ଚାଲିଛି ପିଲେ। ଏବେ RI ARI ଆଗକୁ ଏକ୍ଜାମ୍ ଅଛି, ତ ତା ପାଇଁ ପ୍ରିପେୟାର କରିପାରିବ। ଆଣ୍ଡ ଓଡ଼ିଶା ଷ୍ଟେଟ୍ ମହାପେ ଗୋଟେ ଅଛି, ଏଥିରେ ମଧ୍ୟ ତମେ ଏନରୋଲ୍ କରିପାରିବ। ଆଗାମୀ ସବୁ ଏକ୍ଜାମ୍ ପାଇଁ ଏନରୋଲ୍ କଲେ ଫାଇଦା କ'ଣ ନା 3999 ଟଙ୍କାରେ ଏବେ 2 ବର୍ଷ ପାଇଁ ଭଲସେ ପଢ଼ାପଢ଼ି କରିପାରିବ without any ରୋକଟୋକ। One stop solution, live classes, recorded classes, e books, test series, everything will be at your fingertips. ତ ସବୁ ଜିନିଷକୁ ତୁମେ ଗୋଟେ ଜାଗାରେ ପାଇପାରିବ ଓଡ଼ିଶା ଷ୍ଟେଟ୍ ମହାପେକ୍ରେ। ତ ଆଜି ହିଁ ଏନରୋଲ୍ କର, ପଢ଼ାପଢ଼ି କର। ଏନରୋଲ୍ କରିବା ପାଇଁ ମୋତେ ମେଲ୍ ବି କରିପାରିବ, gopal.behera@adda247.com। ଏଥିରେ ତୁମେ ମେଲ୍ କରିପାରିବ ଯଦି ଚାହୁଁଛ। ଏବେ ହିଁ ଏନରୋଲ୍ କର। ଡବଲ ଭ୍ୟାଲିଡିଟି ଚାଲିଛି ପିଲେ, ଡବଲ ଭ୍ୟାଲିଡିଟିର ଫାଇଦା ଉଠାଅ। 3000 ଟଙ୍କାରେ, 3800 ଟଙ୍କାରେ ତୁମେ 2 ବର୍ଷ ପର୍ଯ୍ୟନ୍ତ ଇଜିଲି ପଢ଼ାପଢ଼ି କରିପାରିବ। ୟା ସହିତ ଅଲଗା ଇଣ୍ଡିଭିଜୁଆଲ ବ୍ୟାଚେସ୍ ମଧ୍ୟ ଅଛି। ଅର୍ଜୁନ ବ୍ୟାଚ୍ ହେଲା ଆମର ଟାଇପିଂ ପାଇଁ, ଆମର ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ପରିବର୍ତ୍ତନ batch, railway batch, railway vacancy ଆଗକୁ ଆସୁଛି, BEd entrance crash course batch, OSSC CGLRE batch, RI batch, Saptarshi SSD teacher batch। ତ ସବୁ ପାଇଁ ଇଣ୍ଡିଭିଜୁଆଲି ବ୍ୟାଚେସ୍ ମଧ୍ୟ ଅଛି। ଏନରୋଲ୍ କର, ପଢ଼ାପଢ଼ି କର। ଆଣ୍ଡ ଆଶା କରୁଛି ଆଜି ସେସନ୍ ଭଲ ଲାଗିଛି। ସେସନ୍ ଭଲ ଲାଗିଛି, ଲାଇକ୍ କର, ସେୟାର କର ଆଣ୍ଡ କମେଣ୍ଟ ମଧ୍ୟ କର। Thank you all. ପୁଣି ଦେଖା ହେବ ନେକ୍ସଟ।